କେମିତି ହେଲା ପଟ୍ଟାମୁଣ୍ଡାଇ ଛାତ୍ରୀଙ୍କ ମୃତ୍ୟୁ? ଏହା ହତ୍ୟା ନା ଆତ୍ମହତ୍ୟା? ତାକୁ ନେଇ ଆଜି ଦ୍ୱିତୀୟ ଦିନରେ ବି ଘଣ୍ଟା ଚକଟା କରିଛି ପୋଲିସ। ମୃତ ଛାତ୍ରୀଙ୍କ ବାପାଙ୍କ ବୟାନ ଅନୁସାରେ ଏଫ୍ଏମ୍ଟି ଓ ପୋଲିସ ପୁରା ଘଟଣାର ସିନ୍ ରିକ୍ରିଏସନ କରିଛି। ଘର କବାଟର ମାପଚୁପଠୁ ଆରମ୍ଭ କରି ପୋଡ଼ିଯାଇଥିବା ସ୍ଥାନର ଉଚ୍ଚତା ଅନୁଧ୍ୟାନ କରିଛି ଫୋରେନ୍ସିକ୍ ଟିମ୍। ସେହିପରି ପରିବାରର ତିନି ସଦସ୍ୟଙ୍କୁ ଗୋଟିଏ ରୁମ୍ରେ ଏସ୍ପି ପଚରାଉଚରା କରିବା ସହିତ ବୟାନ ରେକର୍ଡ କରିଛନ୍ତି। ଏସ୍ପିଙ୍କ କହିବା କଥା ହେଲା, ଆଜିର ପଚରାଉଚରା, ଫୋରେନ୍ସିକ୍ ଟିମ୍ ରିପୋର୍ଟ, ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହୋଇଯିବ ଏହା ହତ୍ୟା ନା ଆତ୍ମହତ୍ୟା।
हमारे पास ଏବେ ଇନଭେଷ୍ଟିଗେସନ ଚାଲିଛି, कोई एक्यूज नहीं। ଏବେ हमें फर्स्ट हमारा ଚାଲିଛି କି ଇନଭେଷ୍ଟିଗେସନ ରେ କଣ ଅଛି, whether it is a suicide or murder, and हमारे पास ଜଷ୍ଟିସ ଦେବା ପାଇଁ ଗୋଟେ ମୋର ରେସ୍ପନ୍ସିବିଲିଟି ଅଛି। ଆମେ କେମିତି ଦେବା? ଆମେ ଇନଭେଷ୍ଟିଗେସନ ଭଲସେ କରିବା। कोई अटक नहीं, कोई अटक नहीं। ୟୁଡି କେସ୍ ରେଜିଷ୍ଟର ହେଇଛି 18/25। Thank you.
PM report ଅଛି, ତାପରେ ଇନକ୍ୱାରି ଅଛି, ତାପରେ ସାଇଣ୍ଟିଫିକ ଏକ୍ଜାମିନେସନ ରିପୋର୍ଟ ଅଛି, ତାପରେ କେମିକାଲ ଟେଷ୍ଟ ତାପରେ ଯାଇଛି। ତେଣୁ ସବୁ କିଛିକୁ କରିକି ଆମକୁ କରୋବୋରେଟ୍ କରିଲେ ଇନଫ୍ଲାମେବଲ ସବଷ୍ଟାନ୍ସ ଲାଗିଛି, ସେଇଟା ଏବେ କହିହେବନି ଯେ ସେଟା ପେଟ୍ରୋଲ କି ଡିଜେଲ କି କିରୋସିନ, କିଛି କହିହେବନି। ସେଟା ଟେଷ୍ଟ ପାଇଁ, ଟେଷ୍ଟ ପରେ ସେଟା ଜଣାପଡ଼ିବ। ତ ଆମେ ତ ପ୍ରିଲିମିନାରୀ ରିପୋର୍ଟଟା ଏବେ ଖାଲି ଦେଖିଦେଲୁ, ଏକ୍ଜାମିନେସନ କରିଦେଲୁ। ତା ରିପୋର୍ଟଟା ଆମେ ଆଜି ହିଁ ପ୍ରିପେୟାର କରିବୁ ରାତି ସୁଦ୍ଧା, ତାପରେ ଆମେ ସବମିଟ୍ କରିବୁ ପୋଲିସ।
ମୃତ ଛାତ୍ରୀଙ୍କ ବାପା ଅଭିଯୋଗ କରିଥିଲେ, ଝିଅ ସିଡ଼ିଘର ଗ୍ରିଲରେ ନିଜକୁ ଏକ ଇଲେକ୍ଟ୍ରିକ୍ ତାରରେ ଗୁଡ଼େଇ ହୋଇ ଆତ୍ମହତ୍ୟା କରିଥିଲା। ଛାତ୍ରୀ ଜଣକ ନିଜକୁ ନିଆଁ ଲଗାଇବା ପରେ ସାହି ପଡ଼ିଶା ଲୋକେ କିଭଳି ତା ଚିତ୍କାର ଶୁଣିପାରିଲେନି, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କ ପରିବାର ଲୋକ ଆଣିଛନ୍ତି ଭିନ୍ନ ଅଭିଯୋଗ। ପ୍ରମୋଦଙ୍କ ଭଉଣୀ କହିଛନ୍ତି, ମୃତ ଝିଅ ଓ ପ୍ରମୋଦଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ଏଥିପାଇଁ ଝିଅକୁ ତାଙ୍କ ବାପା ମା ମାରଧର କରୁଥିଲେ। ଏ ସମ୍ପର୍କରେ ଝିଅ ବହୁଥର କହିଛି। ଝିଅକୁ ତା ବାପା ମାରିଦେଇଥିବାର ସଙ୍ଗୀନ ଅଭିଯୋଗ କରିଛନ୍ତି ପ୍ରମୋଦଙ୍କ ଭଉଣୀ। ଭିଡିଓ ଭାଇରାଲ ଅଭିଯୋଗର ପ୍ରମାଣ ମାଗିଛନ୍ତି ପ୍ରମୋଦଙ୍କ ପରିବାର।
ଆତ୍ମାକୁ ବାଧିଲା, ସେ ମାନେ ଇଏ କରିଛି। ଆଉ କଣ, ତାକୁ ଯୋଉ ବାର ବାର ଟର୍ଚର ହାରାସ କରିଛି ସେ ପିଲା, ହେଲା କି, ତେଣୁ ସେ ବାଧ୍ୟ ହେଇକି ସୁସାଇଡ କରିଛି। ଆଉ କଣ, ସେ କହିଲା, ମୁଁ ବଞ୍ଚିବିନି, ଏମିତି ବାନ୍ଧି ହେଇକିରି ମରିଯାଇଛି। ଆଉ କଣ, ତା ପରଦିନ ମୁଁ ଏଫଆଇଆର ଦେଇକି ଆସିଲି। ଏଫଆଇଆର ସେ ପିଲା ନାଁରେ, ତା ବାପା ନାଁରେ।
ଲେଖି ଦେଇଥିଲେ। କଣ ଅଭିଯୋଗ କରିଥିଲେ ଆପଣ ସେଠି?
ଯେ ପିଲା ଏଇଭଳିଆ ହାରାସମେଣ୍ଟ କରୁଛି, ନେକେଡ ଫଟୋ ସୋଦାସୋଦି କରୁଛି। ଝିଅ ଆମେ ପ୍ରାୟ ଆମେ ଯାଉ, ଯୋଉଠି ଯାଉ, ଝିଅ ଘରେ ଏକୁଟିଆ ରହେ। କାଲି ସେଇଭଳିଆ ଆମେ ଛାଡିକି ଗଲୁ।
ଭଲ କଥା ହେଲା ଆପଣଙ୍କ ସାଙ୍ଗରେ?
ହଁ, କିଛି ନାହିଁ, ନର୍ମାଲ ଥିଲା।
ଆମେ ଦେଖୁଛୁ ଟିଭିରେ। ସମ୍ପର୍କ ଭଲ ପାଇବା ଥିଲା ବୋଧେ, ମୁଁ ତ କହିପାରିବିନି। ମୁଁ ଜାଣିଲି କି ତା ମୋବାଇଲରେ କଥାବାର୍ତ୍ତା ଭଲ ମନ୍ଦ କଣ।
ପୋଲିସ ଯୋଉ ପୁଅକୁ ଆଣିଛି, କଣ କହିବେ?
ପୋଲିସ ପୁଅକୁ ଆଣିଛି, ତାର କଣ ଆଉ ମୁଁ କହିବି?
ଆପଣ ପୁଅକୁ ଅନ୍ୟାୟ ହେଇଛି?
ଅନ୍ୟାୟ ହେଇଛି, ଅନ୍ୟାୟ ହେଇଛି ବୋଲି ଭାବୁଛି।
କେତେ ବର୍ଷ ହେଲାଣି ପୁଅକୁ ଭଲ ପାଉଥିଲା। ଭଲ ପାଇବା ଭିତରେ ମାରଧର କରିଛନ୍ତି। ବାପ ମା ସବୁ ମିଶି ମାରିଛନ୍ତି ଝିଅକୁ। ମାଇଲା ଭିତରେ ଝିଟିନା ତତେଇକିରି ବି ମାରିଛନ୍ତି ପିଠିରେ। ଆମ କତିକି ସେ ଫୋନ କରେଇ ହତ୍ୟା କରିଛି, ତା ବାପ ହତ୍ୟା କରିଛି। ମୋ କଥା, ତା ବାପ ହତ୍ୟା କରିଛି।
ପ୍ରମୋଦଙ୍କ ବିରୋଧରେ ଥିବା ଅଭିଯୋଗର ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଝିଅର ମୋବାଇଲ ସହ ପ୍ରମୋଦଙ୍କ କଲ୍ ଡିଟେଲ ମଧ୍ୟ ଯାଞ୍ଚ କରାଯାଉଛି। ସେପଟେ ଏଏସ୍ଆଇ ଶୈଳେନ୍ଦ୍ର ମୋହନ ପଲେଇଙ୍କ ପରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଆଇଆଇସି ଧୀରଜ ଲେଙ୍କାଙ୍କୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ଅବସ୍ଥାପିତ ହୋଇଛନ୍ତି ନୂଆ ଆଇଆଇସି ଶ୍ରୀକାନ୍ତ ବାରିକ। Bureau report, Nandighosh TV.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।